ନମ୍ବର ଗୋଟିଏ ହେଲେ ଗାଡ଼ି ଅନେକ। ଏମିତି କିଛି ଟାଟା ଏସି ଗାଡ଼ିକୁ ଜବତ କରିଛି କମିଶନରେଟ୍ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଗତକାଲି କମିଶନରେଟ୍ ପୋଲିସ ରାଜଧାନୀରେ ଚଢ଼ାଉ କରି ଗୋଟିଏ ନମ୍ବରର ଦୁଇଟି ଲେଖାଏଁ ଏହିପରି ଛଅଟି ଗାଡ଼ିକୁ ଜବତ କରିବା ସହ ଅନ୍ୟାନ୍ୟ ନମ୍ବରରେ ମୋଟ 13ଟି ଗାଡ଼ି ଜବତ କରିଛି।
ବର୍ତ୍ତମାନ ଗତକାଲି ଆମ ପାଖକୁ ଇନଫର୍ମେସନ୍ ଆସିଥିଲା କି ସେମ୍ ନମ୍ବର ପ୍ଲେଟ୍ ଲଗେଇକି multiple Tata Ace vehicles move କରୁଛନ୍ତି ଭୁବନେଶ୍ୱର ସିଟିରେ ବୋଲି। ତ ଆମର ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା ଆମର ଦୁଇ ଜଣ IIC ଆଉ ACPଙ୍କ ଅଣ୍ଡରରେ। ସେ ଟିମ୍ ଆମର ଭୁବନେଶ୍ୱରର ମଲ୍ଟିପଲ୍ ଜାଗାରେ ରେଡ୍ କରିକି ଆମେ ଆଇଡେଣ୍ଟିଫାଇ ଫାଇନାଲି କରାଗଲା କି ଗାଡ଼ିଟା କୋଉଠିକୁ ବିଲଙ୍ଗ କରୁଛି ଆଉ ତାର ଓନର କିଏ ବୋଲି। ଏମିତି ଆମର ତିନୋଟି ଗାଡ଼ି ସେମ୍ ନମ୍ବର ପ୍ଲେଟ୍ ବାଲା ଡୁପ୍ଲିକେଟ୍ ହେଇକି ତିନିଟି ନମ୍ବର OR 02 BL 7699, OD 02 U 1299 ଆଉ OD 02 C 2599, ଏଇ ତିନୋଟି ନମ୍ବର ପ୍ଲେଟ୍ର ଦୁଇଟି ଗାଡ଼ି ଇଚ୍ ଅଛି। ଆଉ ସେଇ ସେମ୍ ଓନର ଆଉ ସାତଟି ଗାଡ଼ି ବି ଆମର ଜବତ କରାଯାଇଛି। ଟୋଟାଲ 13ଟି ଗାଡ଼ି ବର୍ତ୍ତମାନ ଆମର ଜବତ କରାଯାଇଛି।
ଏହି ଗାଡ଼ି ସମୂହର ମାଲିକ ଜଣେ ବୋଲି ଜଣାପଡ଼ିଛି। ତେବେ ଏହି ଗାଡ଼ିଗୁଡ଼ିକ କେଉଁ କାର୍ଯ୍ୟରେ ବ୍ୟବହୃତ ହେଉଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏ ବାବଦରେ ଅଧିକ ତଦନ୍ତ ଜାରି ରହିଛି ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଭେସନ୍ କରିବା ପାଇଁ ସେମାନେ ମଲ୍ଟିପଲ୍ ନମ୍ବର ପ୍ଲେଟ୍ ୟୁଜ୍ କରୁଛନ୍ତି।
ମ୍ୟାଡ଼ାମ, ଏହାର ମାଲିକ କିଏ? ସବୁ ଆଇଡେଣ୍ଟିଫିକେସନ ହେଇଛି ମାଲିକ?
ମାଲିକ ଆମର ଆଇଡେଣ୍ଟିଫାଇ ହେଇଛି, ଆଗକୁ କାର୍ଯ୍ୟାନୁଷ୍ଠାନ କରାଯିବ।
ମାଲିକକୁ ଡକା ହେଲାଣି?